ଆଜିର ଓଡ଼ିଶା ବଢୁଛି ନୂଆ ଉତ୍ସାହର ସହ ଆଗକୁ, ବହୁ ଆଗକୁ। ଡବଲ ଇଞ୍ଜିନ ସରକାରରେ ରାଜ୍ୟର ଯୁବକ ଯୁବତୀ ଭରିବେ ନିଜ ନିଜର ସ୍ୱପ୍ନର ଉଡ଼ାଣ। ଆରମ୍ଭ ହେଲା ଉତ୍କର୍ଷ ଓଡ଼ିଶା କନକ୍ଲେଭ, ଯାହାଦ୍ୱାରା ଓଡ଼ିଶା ସାଜିବ ପୂର୍ବୋଦୟର ଗ୍ରୋଥ ଇଞ୍ଜିନ।
ये उड़ीसा में अब तक की सबसे बड़ी बिजनेस समिट है। पहले के मुकाबले 5-6 गुना ज्यादा इन्वेस्टर्स इसमें पार्टिसिपेट कर रहे हैं।
ରାଜ୍ୟର ଯୁବକ ଯୁବତୀଙ୍କୁ ମିଳିବ ଉଦ୍ୟୋଗ ପାଇଁ ନୂଆ ଅବସର, ଖୋଲିବ ବିକାଶର ନୂଆ ରାସ୍ତା, ଗଢ଼ି ଉଠିବ କଳକାରଖାନା, ରାଜ୍ୟକୁ ଆସିବ ଅଧିକରୁ ଅଧିକ ପୁଞ୍ଜିନିବେଶ।
Odisha is not only the land of opportunities, soon it is going to be the driving engine of the country, especially in eastern India, as part of Honorable Prime Minister's vision of Purvodaya.
ପ୍ରତ୍ୟେକ ନୂଆ ବିଚାରକୁ ମିଳିବ ସୁଯୋଗ ଏବଂ ଅନେକ ସୁଯୋଗ ସାଜିବ ନୂଆ ଏକ କାହାଣୀ। ଉତ୍କର୍ଷ ଓଡ଼ିଶା ସାଜିବ ନୂଆ ଓଡ଼ିଶା ଗଢ଼ିବାର ଏକ ନୂଆ ପରିଭାଷା।